ସୋନାଲିସାଙ୍କ ପ୍ରତି ବଢ଼ୁଛି ସମର୍ଥନ। ସୋନାଲିସାଙ୍କୁ ଭେଟିଲେ ବରିଷ୍ଠ ଅଭିନେତ୍ରୀ ମହାଶ୍ୱେତା ରାୟ। ଆମରଣ ଅନଶନରୁ ହଟିଲେ ପ୍ରଯୋଜିକା ସୋନାଲିସା ପଟେଲ, କିନ୍ତୁ ଜାରି ରହିବ ଧାରଣା। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଧାରଣାରେ ବସିଛନ୍ତି ଅଭିନେତ୍ରୀ ସୋନାଲିସା ପଟେଲ। ଧାରଣାସ୍ଥଳରେ ଚଳଚ୍ଚିତ୍ର ନିଗମର ଅଧ୍ୟକ୍ଷ କୁନା ତ୍ରିପାଠୀ, ଅଭିନେତା ଅରିନ୍ଦମ ଅନୁଭବ ମହାନ୍ତି ପହଞ୍ଚି ତାଙ୍କୁ ସହଯୋଗ କରିଛନ୍ତି। ତେବେ ଏ ସମ୍ପର୍କରେ କୁନା ତ୍ରିପାଠୀ ଲିଖିତ ପ୍ରତିଶ୍ରୁତି ଦେଇ କହିଛନ୍ତି, 28 ତାରିଖରେ ଇଡ୍କୋରେ ବୈଠକ ହେବ। ଆସନ୍ତା ମଙ୍ଗଳବାର ସରକାରୀ ସ୍ତରରେ ଆଲୋଚନା ହୋଇ ନିଷ୍କର୍ଷ ବାହାରିବ। ଅନ୍ୟପଟେ ଆଜି ମହାଶ୍ୱେତା ରାୟ ପହଞ୍ଚି ସୋନାଲିସାଙ୍କୁ ସପୋର୍ଟ କରିଥିଲେ ଏବଂ କହିଥିଲେ, ଓଡ଼ିଆ ଚଳଚ୍ଚିତ୍ର ପାଇଁ 10 ମଧ୍ୟରେ ଖୁସି ଖବର ଆସୁଛି।
ଆମର ହଙ୍ଗର ଷ୍ଟ୍ରାଇକ୍ ଥିଲା, ଯେଉଁଟା ଆମେ ଅନଶନରେ ବସିଥିଲୁ, ସେଇଟା ଆମେ ଭାଙ୍ଗିଲୁ। କିନ୍ତୁ ଧାରଣା ଆମର ଯେଉଁଟା ଆମର ଧାରଣା ରହିଛି, ସେଇଟା ଆମେ ମଙ୍ଗଳବାର ଦିନ ପର୍ଯ୍ୟନ୍ତ ଏଠି ଦେବୁ। ଆଉ ମଙ୍ଗଳବାର ଦିନ ସେଠି ଡିସ୍କସନ୍ ହେଲା ପରେ ସରକାରଙ୍କ ସାଙ୍ଗରେ ଯାହା ବି ଡିସିଜନ୍ ହେବ, ସମସ୍ତଙ୍କ ସାଙ୍ଗରେ ମିଳିତ ଭାବରେ ନେଇକି ଯଦି ରେଜଲ୍ଟ ଆସିଲା, ଯେଉଁଟା ଆମର ଦାବି ଅଛି, ସେଇଟା ଯଦି ଆମକୁ ଠିକ୍ ଲାଗିଲା ତ ଆମେ ସେଇଟା ଡିକ୍ଲେୟାର କରିବୁ, ନହେଲେ ଆମର ଯେଉଁଟା ଲଢ଼େଇ ରହିଛି ସେଇଟା ଆହୁରି ଉଗ୍ର ରୂପ ନେବ।
ମୁଁ ସରକାରଙ୍କୁ ଅନୁରୋଧ କରିବି ଯେ ଇଣ୍ଡଷ୍ଟ୍ରିକୁ ଗୋଟେ ନଜର ଦିଅନ୍ତୁ, ତାଙ୍କ କଥା ଶୁଣନ୍ତୁ, ବସନ୍ତୁ, ଡିସ୍କସନ୍ କରନ୍ତୁ। ଆମର ଆଲୋଚନା କରିବା କଥା, କାହାର ଯେମିତି କ୍ଷତି ନ ହଉ, ଆମର ଇଣ୍ଡଷ୍ଟ୍ରିର କେମିତି ଉନ୍ନତି ହେବ। ଆମେ ଆଜି ଏମିତି ଗୋଟେ ଜାଗାରେ ପହଞ୍ଚୁ ଯେ ଆମେ ତ୍ରାହି ତ୍ରାହି ବୋଲି ଚିତ୍କାର କରୁଛୁ। ସେଇ ଚିତ୍କାରଟା ଯଦି ସରକାରଙ୍କ କାନରେ ପଡ଼ିବନି, ଆଉ ସେଇ ଝିଅଟି ଆମ ସମସ୍ତଙ୍କ ଚିତ୍କାର ନେଇ ଆଜି ଆସି ଏଇଠି ବସିଗଲା, ଆଉ ଆମମାନଙ୍କ ଭିତରେ ସେଇ ଥିଲା ବୋଲି ଆମେ ସମସ୍ତେ ଆସି ତାଙ୍କ ପାଖରେ ଠିଆ ହେଇଗଲୁ।
ଆମେ ସରକାରଙ୍କ ପାଖରେ ଏସବୁ କଥା ଯାହା ବର୍ତ୍ତମାନ ସୋନାଲିସା ବର୍ତ୍ତମାନ ଯେଉଁ ଡିମାଣ୍ଡ ଗୁଡ଼ାକ ନେଇକି ବସିଛନ୍ତି, ସେ ସବୁତକ ଡିମାଣ୍ଡ ସେ କହିବା ପୂର୍ବରୁ ଆମେ ସରକାରଙ୍କ ପାଖକୁ ନେଇକି ଯାଇଥିଲୁ OFDC ତରଫରୁ। ମୁଁ ସେଠି chief secretary, DC, principal secretary industry, CMO officer adviser ସମସ୍ତେ ଥିଲେ ଏବଂ ସରକାର ବହୁତ ସହୃଦୟତାର ସହିତ ସେସବୁ କଥା ଚିନ୍ତା କଲେ ଯେ ନାଇଁ, ଏ କଥା ଗୁଡ଼ା ହେବାର ଆବଶ୍ୟକତା ଅଛି। ଆପଣମାନେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସୁଦୂର ପ୍ରସାରୀ ଘଟଣାବଳୀ ସବୁ ଅଛି, ସେଥିରେ ସେ ଏ କଥାଟାକୁ ମଧ୍ୟ ସପୋର୍ଟ କରୁଛନ୍ତି ଯେ ସିନେମା ଇଣ୍ଡଷ୍ଟ୍ରି ଗ୍ରୋ କରୁ। ତ ବର୍ତ୍ତମାନ ହଲ୍ର ଯେଉଁ କଥା ପଡ଼ିଛି, ଫାର୍ଷ୍ଟ ତାଙ୍କର ଯେଉଁ ଡିମାଣ୍ଡ ଅଛି, ବହୁତ ଶୀଘ୍ର ସରକାର ତା ବାବଦରେ ଗୋଟେ ନେଉଛନ୍ତି ପଦକ୍ଷେପ ଏବଂ ଖୁବ୍ ଶୀଘ୍ର ଆପଣମାନେ ସେ ଡିକ୍ଲାରେସନ୍ ଶୁଣିବେ।